Hello friends, welcome to Odia Path Sanskar channel. OSSC ତରଫରୁ ଆପଣଙ୍କ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ଏ ନୋଟିସ୍ଟି ହେଉଛି ଆପଣଙ୍କ ଯେଉଁ CGL exam ଦେଇଥିଲେ, ତାର ଆଜି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲିଷ୍ଟ ବାହାରି ଯାଇଛି। ତ ଆପଣମାନେ OSSC website ଯାଇ ଲିଙ୍କକୁ ଚେକ୍ କରିପାରିବେ। ଦେଖନ୍ତୁ, ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍, ଆପଣ 352 ଗୋଟି କ୍ୟାଣ୍ଡିଡେଟ୍ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି, ସର୍ଟଲିଷ୍ଟେଡ଼ ହେଇଛନ୍ତି ଆପିୟର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତ ଏଇସବୁ କ୍ୟାଣ୍ଡିଡେଟ୍ ଆପଣ ନିଜର ରୋଲ୍ ନମ୍ବର ଯାଇ ଚେକ୍ କରିପାରିବେ। ଦେଖନ୍ତୁ, କଟଅଫ୍ କେତେ ଯାଇଛି। କଟଅଫ୍ ଯାଇଛି UR 179, ପାଖାପାଖି 180 ଆପଣ କଟଅଫ୍ ଯାଇଛି। UR ଓମେନ୍ଙ୍କ ପାଇଁ 171, SEBC 178, SEBC 168, SC ହେଉଛି 162, SC women ହେଉଛି ଆପଣଙ୍କର 152, ଆଉ ST ହେଉଛି 142, ST women ହେଉଛି 136, ESM ହେଉଛି ଏକ୍ସ ସର୍ଭିସ୍ ମାନେ 156, ଆଉ ସ୍ପୋର୍ଟସ୍ ପର୍ସନ୍ 101। ଏସବୁ ଆପଣଙ୍କ କାଟାଗୋରୀ ଅନୁସାରେ ରହିଛି। ଆଉ PW candidate ଏଠି ମେନସନ୍ ହେଇଯାଇଛି ଆପଣଙ୍କର। କାଟାଗୋରୀ ୱାନ୍ରେ ଆପଣ 155, ଆଉ ଓମେନ୍ଙ୍କ ପାଇଁ 146, କାଟାଗୋରୀ ଟୁରେ ଆପଣଙ୍କ 123, ଆଉ ଓମେନ୍ଙ୍କ ପାଇଁ 84, କାଟାଗୋରୀ ଥ୍ରୀରେ 150, ଆଉ 121 ହେଉଛି ଓମେନ୍ଙ୍କ ପାଇଁ। କାଟାଗୋରୀ ଭିରେ 113.77 ଆପଣଙ୍କର କଟ୍ ଅଫ୍ ରହୁଛି। ତ ଇଏ ଥିଲା OSSCର CGL document verification. ତ ଯେଉଁମାନେ ବି ସର୍ଟଲିଷ୍ଟେଡ଼ ହେଇଛନ୍ତି, ନିଜର ଡକୁମେଣ୍ଟକୁ ପ୍ରିପେୟାର କରନ୍ତୁ, ଆଉ OSSS ଯେଉଁ ଆଉ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ଅଛି, ତା ପାଇଁ ରେଡ଼ି ହେଇଯାଆନ୍ତୁ ଆଉ କ୍ୱାଲିଫାଇ କରିବା ପାଇଁ। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ OSSC CGLର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.